ତ ଗାଇସ୍, ଦେଖିପାରୁଥିବେ କେମିତି ଅଛି, ପୁରା ଝରଣା ହେଇକିନା ଆସିଛି। ଦେଖିପାରୁଥିବେ, ମୁଁ ମଝିରେ ଅଛି, ଏପଟ ପାଣି ସେପଟ ପାଣି, ମୁଁ ପୁରା ମଝିରେ ଅଛି ଭାଇ। ବହୁତ ମଜା ଲାଗୁଛି ଭାଇ ଏଠିକି ଆସିକିନା। ବହୁତ ଦିନ ପରେ ଆସିଲା, ଆଗରୁ ଆସି ଯାଉଥିଲା କିନ୍ତୁ ଏ ମଝିରେ ଆଉ ଆସି ହେଇନି। ବଢ଼ିଆ ଲାଗୁଛି ଭାଇ। ଏଇଟା ମୋର ଫାଷ୍ଟ ଭ୍ଲୋଗ ଭାଇ, କେମିତି ଲାଗୁଥିବ ମୁଁ ତ ଜାଣିନି। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ମୁଁ ତ ପୁରା ବଢ଼ିଆ ଗାଇସ୍। ଏଇଟା ମୋର ପ୍ରଥମ ଭ୍ଲୋଗ ଭାଇ, ଏଇଟା ଫାଷ୍ଟ ଭ୍ଲୋଗ। ମୁଁ ଆଉ ଆଗରୁ କେବେ ଭିଡ଼ିଓ ବନେଇନି, ସରି, ହିନ୍ଦୀରେ ବନଉଥିଲି ଭିଡ଼ିଓ କିନ୍ତୁ ଓଡ଼ିଆରେ ବନେଇ ନଥିଲି। ଏଇଟା ମୋର ଫାଷ୍ଟ ଭ୍ଲୋଗ ଭାଇ। ଆଗରୁ ଆମେ ହିନ୍ଦୀରେ ଏକ୍ସପେରିମେଣ୍ଟ ବାଲା ଭିଡ଼ିଓ ବନଉଥିଲୁ ଏଇ ଚ୍ୟାନେଲରେ। ତ ଆଜିଠୁ ଆଉ ଏ ଚ୍ୟାନେଲରେ ଆମେ ହିନ୍ଦୀ ନୁହଁ ଆଉ ଏକ୍ସପେରିମେଣ୍ଟ ବାଲା ଭିଡ଼ିଓ ନାହିଁ। ଆଜିଠୁ ଆମେ ଓଡ଼ିଆରେ ଭ୍ଲୋଗ ବନେଇବା, ବଢ଼ିଆ ବଢ଼ିଆ ଭ୍ଲୋଗ ବନେଇବା। ଦେଖିବ ଭାଇ, ଦେଖିପାରୁଥିବେ କେମିତି କେତେ ବଢ଼ିଆ ଅଛି କୁଡ଼ିଆଟା। ଆମ କୁଡ଼ିଆ ଦେଖିପାରୁଥିବେ, ପୁରା ପୁରୁଣା କୁଡ଼ିଆଟା। ଦେଖ, କୁକୁରମାନେ ଏଠି, ଛୁଆମାନେ କେତେ ବଢ଼ିଆ ମଜା କରୁଛନ୍ତି। ଆଶା କରୁଛି ଭଲ ଲାଗୁଥିବ। ମୁଁ ତ ଆଗରୁ କେବେ ବନେଇନି କେମିତି ଭ୍ଲୋଗ ବନେଇବାଟା। ତ ଦେଖିବା ଭାଇ କେମିତି କ'ଣ ହେଉଛି। ତ ବହୁତ ଦିନ ପରେ ଭାଇ ଏଇ ଭିଡ଼ିଓ ବନେଇବା ପାଇଁ ପଡ଼ିଲା, କାହିଁକି ନା ଆଉ ଆଗରୁ ଆମେ ହିନ୍ଦୀରେ ହିଁ ବନଉଥିଲୁ। ଏତେ ଭ୍ଲୋଗ କେମିତି ବନେଇବା ଏତେ ଆଇଡ଼ିଆ ବି ନାହିଁ। ତ ଦେଖିପାରୁଥିବେ ଭାଇ, ଆମ କୁଡ଼ିଆ କେମିତି ଅଛି, ପୁରା ବଢ଼ିଆ ହେଇଛି। ଏବେ ଆଉ ଆସି ହେଉନି ଏଠିକୁ, କୁକୁର ଛୁଆମାନେ ଏଠି ରହିଯାଉଛନ୍ତି ଦେଖ। ତ ଦେଖିପାରୁଥିବେ ଗାଇସ୍, କୁଡ଼ିଆଟା କେତେ ପୁରୁଣା ହେଇଗଲାଣି, ଦେଖ କେମିତି ହେଇଛି। ତ କୁଡ଼ିଆ ପଛକାନି ଗୋଟେ ବଢ଼ିଆ ଜାଗାଟା ଅଛି, ଯିବା ସେଠିକୁ ଗଲା ପରେ ଦେଖାଯିବ କେମିତି କ'ଣ ଅଛି। ତ ଆଗକୁ ବଢ଼ିବା ଭାଇ, କେମିତି କ'ଣ ଅଛି ଦେଖିବା। ତ ଆମେ ସର୍ଟକଟ୍ ନେବାକୁ ପଡ଼ିବ, ଆମେ ସର୍ଟକଟ୍ରେ ଯାଇ ହେବ। ତ ଗାଇସ୍, ଏଇଠି ଦେଖିପାରୁଥିବେ କେମିତି, ଆରେ ଭାଇ, ଗାଈମାନେ ବଳଦମାନେ ସବୁ ଅଛନ୍ତି ଏଠି। ତ ଆମେ ଇଆଡ଼ୁ ଯିବାକୁ ପଡ଼ିବ ଭାଇ। ଏଠି ତ ଦେଖିପାରୁଥିବେ କେମିତି ଅଛନ୍ତି ଦେଖ। ତ ଆଉ ବଢ଼ିଆ ଦେଖ ଭାଇ, କେମିତି ସର୍ଟକଟ୍ ରାସ୍ତା, ଆମେ କୁଡ଼ିଆ ପଛ କାନି ଯାଇ ହେଉଛି। ବଢ଼ିଆ ପାଣି ବଢ଼ିଆ ଆସୁଛି ଭାଇ ଏଠି ପାଣି। ତ ଏଠି ଗାଧେଇ ହେବ, ମଜା ଲାଗିବ ଭାଇ ସବୁଦିନ ଆସିବାର ଏଠି, କିନ୍ତୁ ଏବେ ଆଉ ଆସି ହେବନି ଏଠିକୁ। ତ ଦେଖିପାରୁଥିବେ ବାଉଁଶ ବୁଦା ବି ବଢ଼ିଆ ହେଇକିନା ଅଛି ସେଠି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ବଢ଼ିଆ ଲୋକେସନକୁ ଭାଇ। ଦେଖିପାରୁଥିବେ ପାଣି କେତେ ମଜା ଭାଇ। ଦିନ ଥିଲା ଏଠି ଗାଧେଇବାଟା, କିନ୍ତୁ ଏବେ ଆଉ ଆସି ହେଉନି ଏଠିକୁ। ତ ଗାଇସ୍, ଦେଖିପାରୁଥିବେ କେମିତି ଅଛି, ପୁରା ଝରଣା ହେଇକିନା ଆସିଛି। ଦେଖିପାରୁଥିବେ, ମୁଁ ମଝିରେ ଅଛି, ଏପଟ ପାଣି ସେପଟ ପାଣି, ମୁଁ ପୁରା ମଝିରେ ଅଛି ଭାଇ। ବହୁତ ମଜା ଲାଗୁଛି ଭାଇ ଏଠିକି ଆସିକିନା। ବହୁତ ଦିନ ପରେ ଆସିଲା, ଆଗରୁ ଆସି ଯାଉଥିଲା କିନ୍ତୁ ଏ ମଝିରେ ଆଉ ଆସି ହେଇନି। ବଢ଼ିଆ ଲାଗୁଛି ଭାଇ। ଏଇଟା ମୋର ଫାଷ୍ଟ ଭ୍ଲୋଗ ଭାଇ, କେମିତି ଲାଗୁଥିବ ମୁଁ ତ ଜାଣିନି। ଆଶା କରୁଛି ମୋତେ ଏଇ ଭ୍ଲୋଗଟା ଭଲ ଲାଗିଥିବ ଆପଣମାନଙ୍କୁ ନିଶ୍ଚୟ, କାହିଁକିନା ବହୁତ ଦିନ ପରେ ଭିଡ଼ିଓ ବନେଇବାଟା ଟିକେ ମୁସ୍କିଲ ହେଇଯିବ, କାହିଁକିନା ଆଉ ଏତେ ଇଏ ବି ଜାଣି ହେବ ନାହିଁ କେମିତି କ'ଣ କହିବାଟା। ମୋର ଫାଷ୍ଟ ଭ୍ଲୋଗରେ ଏତେ କ'ଣ କ'ଣ କହିବାଟା ମୋତେ ଏତେ ଆଇଡ଼ିଆ ନାହିଁ, କିନ୍ତୁ ଟ୍ରାଏ କରିଛି ବହୁତ ଭଲ କହିବା ପାଇଁ। ତ ଆଶା କରୁଛି ଗାଇସ୍, ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚୟ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର୍ କରନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ନୂଆ ଭ୍ଲୋଗ ନୂଆ ଏପିସୋଡ଼ରେ ଭେଟିବା ଭାଇ। ତ ଆଜି ପାଇଁ ଏଇ ଭ୍ଲୋଗରେ ଫାଇନାଲ୍ କରିବା।